Hi friends, welcome back to my channel. ତ ଏଇଟା ମୁଁ ମୋ ମା
ମୋ ମାଉସୀ ପୁରା ସଜାଇ ହେଉଛି। ଏଠି ଖାଇ ଖୁଆଇକି ଶୋଇଛି। ମାମା ଏଠି ସିମେଇ ଖାଉଛି, ତାକୁ ନେଇଯିବା। ଏମିତି ସବୁ ଆସି ଗାଧେଇ ଯାଉଛି। ଏସବୁ ଗାଧା ଗୁଧି କାମ ସବୁ ଚାଲିଛି।
ତ ଆପଣମାନେ ଭାବୁଥିବେ ଏଇଟା ଆମେ କୁଆଡ଼େ ବାହାରିଛୁ। ତ ଇଏ ଭିଡ଼ିଓ ସବୁ ଆପଣମାନଙ୍କ ପାଖ ପରେ ଗଲା, କାହିଁକିନା ମୁଁ ଗାଁରୁ ଆସିଲା ପରେ ହିଁ ବି ଭିଡ଼ିଓ ସବୁ ଅପଲୋଡ଼ କରୁଛି। ଆଉ ଏଇଟା ଆମେ ମାମାର ଚୁଟି ପକାଇବା ପାଇଁ ଆଜି ରେଡ଼ି ହେଉଛୁ। ମାଉସୀକି ମୁଁ ଆଜି ମେକଅପ୍ କରୁଛି। ସେଇଟା ମୋ ମାଉସୀ ଘରୁ ବାହାରିକି ଯାଉଥିଲୁ। ଆଉ କିଏ କିଏ ଯାଉଛନ୍ତି, କ'ଣ କ'ଣ ହେଉଛି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ତ ଦେଇହେବନି। ମୁଁ ତା ପାଇଁ ଦୁଇ ତିନିଟା ଭିଡ଼ିଓ ବନେଇଛି। ତିନିଟା ପାର୍ଟରେ ମୁଁ ଭିଡ଼ିଓକୁ ପଠେଇବି, କାହିଁକିନା ଏ ଭିଡ଼ିଓର ସାଇଜ୍ ବହୁତ ବଡ଼ ହେଉଛି। ତ ଏଠି ମୋ ମାମା ଗାଧେଇ ନାହିଁ, ମାମା ସେଠି ଗଲେ ଗାଧେଇବ। ତ ଆମେ ଗାଧେଇ ଗୁଧେଇକି ରେଡ଼ି ହେଇଗଲେ। ମୁଁ ସେଇଥିପାଇଁ ମାଉସୀକି ଭାବିଲି ଟିକେ ମେକଅପ୍, ମାନେ ଟିକେ ତାକୁ ଟିକେ ରେଡ଼ି କରିଦେଉଥିଲି। ସେ ସେମିତି ସେମିତି ମେକଅପ୍ ଫେକଅପ୍ ତ ଜାଣିନି। ମୁଁ ତାକୁ ଟିକେ ଏମିତି, ମୁଁ ବି ଏତେ ଜାଣିନି, ତାକୁ ଖାଲି ଟିକେ ସିମ୍ପଲ୍ ଯେମିତି ମେକଅପ୍ ନିଆ ହୁଏ ତାକୁ କରିଦେଉଛି। ଆଉ ସାର୍ ତ ଏତେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ସେଥିପାଇଁ ଆମେ ବହୁତ ଲେଟ୍ ବି ହେଇଗଲୁ। ତ ସମସ୍ତେ ଆଜି ଉପାସ ଅଛନ୍ତି। ସମସ୍ତେ କ'ଣ, ଆମେ ଖାଲି ମାଉସୀ, ମୁଁ, ମଉସା ଉପାସ ଅଛୁ। ତ ସେଠି ପହଞ୍ଚିଲା ପରେ ଇଏ କରିବା, ମାନେ ଖାଇବା। ତ ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଯିବୁ।
ମାଉସୀକି ମାଗ, ମାଉସୀକି ମାଗ। ସବୁ ରେଡ଼ିର ବ୍ୟସ୍ତ। ଆମର ଖେଲା, ଆମେ ଯିବା ଏବେ। କିଏ?
Kunal Kumar Kumar. Bye bye, bye bye friends, bye.
Bye bye friends. ଆମେ ବାହାରିଲେ, ଏବେ ଯିବା।
କୁଆଡ଼େ?
କୁଆଡ଼େ କୁଆଡ଼େ କୁଆଡ଼େ?
ତୁ ଭାରିଟା ମତେ ଗାଳି ଦଉଛନ୍ତି।
ଆମେ ରେଡ଼ି, ଏବେ ବାହାରିଲୁ। ଆମ ସ୍ୱାମୀ ଖାଉଛନ୍ତି ସିମେଇ, ମୋତେ ଦଉନାହାନ୍ତି। ମୁଁ କିନ୍ତୁ ଉପାସ। ମୋ ସ୍ବାମୀର ଟିକେ ବି ଚିନ୍ତା ନାହିଁ ଯେ ମୋ ସ୍ତ୍ରୀଟା ଉପାସ ଅଛି, ମୁଁ ଜଲ୍ଦି ଯାଇ ମୁଁ ପୂଜାଟା ସାରିନେ ମୋ ସ୍ତ୍ରୀଟା ଖାଇବ। ସିଏ ତ ଖାଲି ନିଜେ ଗିଳିବାଟା ଜାଣନ୍ତି। ମୋ ଛୁଆଟା ବି ମୋର କଥା ଭାବୁନାହିଁ, ଖାଲି କାଜୁ ଖାଉଛି, କିଛି ଖାଉନି। ମାମା ଏଠିକି ଆଇଲା ପରେ କିଛି ଖାଉନାହିଁ। ଫାଇନାଲି ଆମେ ବାହାରି ଗଲୁ। ସବୁ କ୍ଲିପ୍ ଉଠିବାର ବ୍ୟସ୍ତ।
ଇଏ ଘଣ୍ଟା ସୁଟିଂ କରୁଛୁ। ଜୁମ୍ ଫୁମ୍ କିଛି କରନା, ଜୁମ୍ କଲେ ଫାଟିଯିବ। ଫଟୋ ଉଠେଇବା, ଫଟୋ।
ଚାଲିଲେ।
ଘରଠୁ, ତାଙ୍କ ଘରଠୁ ମାନେ ଗାଡ଼ିଟା ଟିକେ ଦୂରରେ ଥିଲା, ତ ସେଠିକି ଚାଲି ଚାଲି ଆମେ ଯାଉଛୁ। ପାଖକୁ ବି ଆସିପାରିଥାନ୍ତା, କିନ୍ତୁ ଆସିଲାନି।
ଚାଲି ଚାଲି।
ଆମେ ଆସି କାରରେ ବସିଗଲୁ, କିନ୍ତୁ କାରରେ ମୁଁ ଜମାରୁ ଇଚ୍ଛା ନଥିଲା। ମୁଁ ଭାବିଥିଲି ଅଟୋ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏତେ ଦୂରରୁ ଅଟୋ ଯିବନି କହିଲେ, ମାନେ ବାନ୍ତି ହୁଏ ତ ସେଥିପାଇଁ ମୁଁ ଭାବିଥିଲି ଅଟୋରେ ଯିବା। ତ ଯାହା ବି ହଉ, ଚାଲନ୍ତୁ ଯିବା ଯେଇଥିରେ ହଉ।
ଆମେ ପହଞ୍ଚିଗଲେ। କିଏ ଜାଗାଟା? ବାସୁଳି, ଚନ୍ଦନେଶ୍ୱର ବାସୁଳି। ସବୁ ଆଗରେ ଆମ କଷ୍ଟମର ଯାଉଛନ୍ତି, ଆମେ ପଛରେ ଚାଲିଛେ। କ୍ୟାମେରା ଧରିବ ଇଏ, ମୁଁ ସୁଟ୍ କରିବି।
ଡନ୍। ଏ ଭାଇ, ମୁଁ ଚପଲ ପିନ୍ଧି ପଳେଇଲି।
ଏଇଠି ଖୋଲିଦବା।
ଏଠି ଖୋଲାନି।
ଫାଷ୍ଟ ଆସିକି ଗୋଟେ ଫାଷ୍ଟ ମନ୍ଦିରରେ ପହଞ୍ଚିଲି, ବାସୁଳି ମନ୍ଦିର ଯିବା ରାସ୍ତାରେ ପଡ଼ିଥାଏ। ତ ଆମେ ରାସ୍ତାରେ ମୋ ମାମୁଁଙ୍କ ପୁଅ, ମୋ ଭାଇ, ମୋ କକା ପୁଅ, ଏମାନେ ସବୁ ଆମ ସାଥିରେ ଆସିଲେ। ତ ଆମେ କାର୍ ପୁରା ଭର୍ତ୍ତି ହେଲା। ତ ଆମେ ଆସିକି ମନ୍ଦିରରେ ପହଞ୍ଚିଛୁ। ଚାଲନ୍ତୁ ଦର୍ଶନ କରିନେବା। ଦର୍ଶନ ତ କରିବା, ତା ଆଗରୁ ଗୋଟେ କଥା କହି ରଖୁଛି। ଏଇ ଯେ ଠାକୁରାଣୀଙ୍କ ପାଖରେ ମାଛ ଭୋଗ ଲାଗେ, ଶେଉଳ ମାଛ, ମାନେ ଶେଉଳ ମାଛ, ପୁରା ଜିଅନ୍ତା ଶେଉଳ ମାଛକୁ ଏଠି ଭୋଗ କରାଯାଏ। ତ ଏଇଟା ମୁଁ ଫାଷ୍ଟ ଟାଇମ୍, ଆମ ଘର ପାଖରେ, କିନ୍ତୁ ମୁଁ କେବେ ଆସିନି। ଏଇଟା ମୁଁ ଫାଷ୍ଟ ଟାଇମ୍ ଆସିଛି। ମାଆଙ୍କୁ ଦେଖିଲି, ବହୁତ ସୁନ୍ଦର ମାଆଙ୍କ ରୂପ। ତ ସେଠି ଭୋଗ ବି ରାନ୍ଧା ହେଉଥାଏ, ସେଟା ବି ଦେଖିବି ଆପଣମାନଙ୍କୁ। ତ ଏଇ ଯେ ଜାଗାଟାର ମୋ ଜେଜେମାଙ୍କ ବାପାଙ୍କ ଘର। ମୋତେ ମୋ ଜେଜେମା ମାନେ ବହୁତ ଥର କହିଛି, ଚାଲ ଯିବା, ଚାଲ ଯିବା। ମୁଁ ଯେତେବେଳେ ମ୍ୟାରେଜ୍ ହେଇନଥିଲା, କିନ୍ତୁ ଟାଇମ୍ ହେଉନଥିଲା। ତ ଆମେ ଏଇଠି ଦୀପ ଫିପ ଟିକେ ଲଗେଇଦେବା, ତାପରେ ଦେଖିବା ପାଇଁ ଯିବା କେମିତି ଭୋଗ ହେଉଛି, କ'ଣ କ'ଣ ହେଉଛି, ତା'ର ଚାରିପଟେ କ'ଣ କ'ଣ ଅଛି। ତ ଏ ଯିଏ ମୋର ଭିଡ଼ିଓଟା ବନଉଛନ୍ତି, ଯେଉଁ ଭାଇ ବା ଯିଏ ବି ବନେଇଛନ୍ତି ମୋ ଭାଇମାନେ, ତ ସେମାନେ ଠିକ୍ସେ ବନେଇ ନାହାନ୍ତି, ସେଥିପାଇଁ ସ୍କ୍ରିନ୍ଟା ଛୋଟିଆ ଆସୁଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ତ ଚାଲନ୍ତୁ, ଆଉ ମୁଁ ଯେତେବେଳେ କ୍ୟାମେରା ଅଛି ଠିକ୍ସେ ହେଇଛି।
ଡାକିଦି ତ ମାନେ ସବସ୍କ୍ରାଇବର ମାନେ ଦେଖୁଛନ୍, ଯଦି ଏକ ନ ପଟିବ ସବସ୍କ୍ରାଇବର ହବନି। हम देखते हैं अभी इनका कितना पावर है, मतलब कितना दम है। ହଁ, ସେଇଠି ଫଟୋ ନ ଦେବ, ତାହେଲେ ଆଜି 10,000 ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ହବ। ରହିଛି, ରୁକ ରୁକ, ମାର ଫଟା ଗୋଟେ ଥର ଦେଖି। ଏ ହେ ଦେଲା, ହେଲା, ହେଲାନି, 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 ହେଲାନି। ପାଞ୍ଚ ଥର, ପାଞ୍ଚ ଥର ଫଟିଲା, ଛଅ ଥର ହେଲେ ହେଲାନି। ରାଖିଦି, ରାଖିଦି, ତ 10,000 ସବସ୍କ୍ରାଇବର ଚାଲିଗଲା। ରାଖିଦି, ଆଉ ତ 10,000 ସବସ୍କ୍ରାଇବର ମିଳିବନି।
ବହୁତ ସଜନା, ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ଛି, ଲୁମ ଲାଗିବ ଭାଇ ହାତର।
ନା।
ପାଟିରେ ହାତ ପରିବନି।
ନା।
ମାମା, କି ରେ ଛେଲି ଆଚ୍ଛା। ଜୟ ବାବା ଭୋଳା ଶଙ୍କର।
ତ ମନ୍ଦିର ସାଇଡ଼୍ ଲାଗିକି ମାନେ ଶିବ ମନ୍ଦିର, ଆଉ ସବୁ ମନ୍ଦିର ଥିଲା, କିନ୍ତୁ ବନ୍ଦ ଥିଲା। ତ ଏଠି ଦେଖନ୍ତୁ ଭଗବାନଙ୍କ ରସ, ମାନେ ଏଇଠି ରାନ୍ଧା ରୁନ୍ଧି ହୁଏ, କ୍ଷୀରି ହୁଏ, ସେ ମାଛ ଭୋଗ ଲାଗେ। ତ ଏଠି ରୋଷେଇ ହେଉଥାଏ। ଆଉ ଆଜି ବହୁତ କମ୍ ଭିଡ଼ ଥିଲା, କାହିଁକିନା ସୋମବାର ଥିଲା, ସେଥିପାଇଁ ଭିଡ଼ କମ୍। ତ ଅଲଗା କିଛି ଦିନ ହେଲେ ବହୁତ ଭିଡ଼ ହୁଏ, ଯେଉଁଦିନ ମାଛ ଫାଛ ଭୋଗ ଲାଗିଥାଏ। ତ ଏଠୁ ଆମେ ପୁଣି ବାହାରିବା ଆଉ ଗୋଟେ ମନ୍ଦିରକୁ। ତ ଚାଲନ୍ତୁ।
ନେକ୍ସଟ ମନ୍ଦିର ଯିବା।
ନେକ୍ସଟ ଯେ ମନ୍ଦିରଟା ଯାଉଛି, ଆପଣମାନେ ସେଠିକାର ଶିବଲିଙ୍ଗ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ, ଏତେ ବଡ଼ ଶିବଲିଙ୍ଗ। ତ ସେ ଆଗରୁ ମୁଁ ଏ ମନ୍ଦିରକୁ ଯାଇଛି, କିନ୍ତୁ ଏବେ ସେଠି କେମିତି ମୁଁ ତ ଦେଖିନାହିଁ, ଗଲା ପରେ ଜଣାପଡ଼ିବ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଆମେ କାର୍ ପାର୍କିଂ କରିକି ଟିକେ ଗଲୁ, ମୋତେ ବାନ୍ତି ଲାଗୁଥିଲା, ମୁଁ ଟିକେ ରହିଗଲି, ସେମାନେ ସବୁ ଆଗରେ ପଳେଇଗଲେ। ମୋର ଗୋଟେ ଦୋଷ ଅଛି କି ଆଡ଼େ ଗଲେ ମୋତେ ତ ବାନ୍ତି ହୁଏ। କାର୍ରେ ଗଲେ, ମେନଲି କାର୍ କିମ୍ବା ବସ୍ରେ ଗଲେ ମୋତେ ବାନ୍ତି ହୁଏ। ତ ଚାଲନ୍ତୁ ଯିବା ଟିକେ ମନ୍ଦିରକୁ, ଦର୍ଶନ କରିକି ଆସିବା।
ଇଏ ପିଇବ, ପୋଡ଼ା ପିଇବ।
ଆସୁଛି।
ମୁଁ ଆଗରୁ ଏଇ ମନ୍ଦିରକୁ ଯେତେବେଳେ ଆସିଥିଲି ନା, ଏମିତି ନଥିଲା। ଆଗରୁ ଅଲଗା ଟାଇପ୍ର ଥିଲା, ମାନେ ପାହୁଚ ଟାଇପ୍ର ଥିଲା, ପକ୍କାର ଥିଲା, ମାନେ ପକ୍କା ନୁହେଁ, ଅଲଗା ଟାଇପ୍ର ଥିଲା। କିନ୍ତୁ ଏବେ ପୁରା ଚେଞ୍ଜ ହେଇଛି। ମୁଁ ଏଇଟା ଆସିଥିଲି, ମୁଁ ବି ଏଇଟା 6-7 ବର୍ଷ ଆଗରୁ କଥା କହୁଛି, ସେତେବେଳେ ଏମିତି ଥିଲା, ଏବେ ଚେଞ୍ଜ ହେଇଛି। ଆଉ ଦେଖନ୍ତୁ କେତେ ଶିବ ବଡ଼ ଲିଙ୍ଗ। ଆପଣମାନେ ଯେତେବେଳେ ବି ତାଙ୍କ ଉପରେ ଯାଇକି ପାଣି ଢାଳିବେ, ଏମିତି ବାଡ଼ି ସିଷ୍ଟମ୍ କରିକି ଦେଇଥାନ୍ତି। ତ ଆଗରୁ ପାହୁଚ ଟାଇପ୍ର ଥିଲା, ତା ଉପରେ ଚଢ଼ିକି ଦେଉଥିଲେ। ତ ଏବେ ଏମିତି ହେଇଛି, ସବୁ ଚେଞ୍ଜ ହେଇଗଲାନି। ଆଉ ଏଠି ଷଣ୍ଢ, ଆଉ ଏତେ ଭିଡ଼ ବି ନାହିଁ। ସେତେବେଳେ ଏତେ ଭିଡ଼ ଥାଏ, ଯିବା ପାଇଁ ଅସୁବିଧା ହେଉଥାଏ। ଏବେ ପୁରା ଫାଙ୍କା, ଆମେ ବି ଲେଟ୍ରେ ଯାଇଛୁ। ତ ଏଇଟା ଆପଣଙ୍କୁ କହି ରଖେ, ଏଇଟା ହେଉଛି ଏସିଆର ବୃହତ୍ତମ ଶିବଲିଙ୍ଗ। ଆପଣ ଇଣ୍ଟରନେଟ୍ରେ ମାରିକି ଦେଖିପାରିବେ। ଚାଲନ୍ତୁ ଟିକେ ଦର୍ଶନ କରିବା।
ଏମିତି ପଡ଼ିଛି ମାନେ ସେ ମାଟିରେ।
ଆମର ଦର୍ଶନ ସରିଲା। ଜାଗାଟି ନାଁ କହି ରଖୁଛି, ଏଇଟା ହେଉଛି ଭୁଷୁଣ୍ଡେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଉ ଭୋଗରାଇ ବ୍ଲକରେ ବୋଧେ ଯାଉଛି, ମେ ବି ମୁଁ ଜାଣିନି। ତ ଏଠୁ ଆମେ ବାହାରିକି ଯିବୁ ମାମାର ଯେଉଁଠି ମୁଣ୍ଡନ ହେବ ବା ଚୁଟି ଯେଉଁଠି ପଡ଼ିବ। ତ ଏଠି ଟିକେ ପଇଡ଼ ପିଇ ନେଉଛୁ, କାହିଁକିନା ବହୁତ ଖରା ହେଉଥିଲା। ତ ପିଇ ପିଆକି ଆମେ ବାହାରିବୁ। ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ମାମାର ଯେଉଁଠି ଚୁଟି ପଡ଼ୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ।